ଯେତେବେଳେ ଦେଖିଲେ ନା ଯେ ମୁଁ ଭିଡ଼ିଓ ମାନେ ବ୍ଲଗ୍ ବନାଉଛି, ଏତେ ସାନାଟା ଛାଇଗଲା ନା ଦୋକାନ ଭିତରେ ପୁରା ସାନସୁନ ସମସ୍ତେ ଚୁପ୍।
ମୁଁ ଭାବୁଛି କଣ ହେଲା, ଏତେ ଚୁପଚାପ ହେଇଗଲା।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିଛୁ ରାଉରକେଲା ଆଉ ପହଞ୍ଚି ସାରିଛୁ। ତ ଆସିଛୁ ଆମେ ସପିଂ କରିବା ପାଇଁ, ବଟ୍ ମୋତେ ଦୋକାନ ସବୁ ବି ମିଳୁନି। ତ ମୋ ଭଉଣୀ, ମୋ ଦାଦା ଭାଉଜ ଏବେ ଯାଏ ଆସିନାହାନ୍ତି। ଆସିବେ କେତେବେଳେ କେଜାଣି, ସେମାନେ ଘରୁ ବି ବାହାରି ନାହାନ୍ତି। ତ ଆମେ ଆସିକି ପହଞ୍ଚି ସାରିଛୁ। ଯେତେ ଯେତେ ଛୋଟ କାମ ଅଛି ଆମେ ପ୍ରଥମେ କରିବା, ତାପରେ ସେମାନେ ଆସିବେ। ତ ଆମେ ଆସିଯାଇଛୁ। ଏଇଟା ଦେଖନ୍ତୁ, MN ଅଳଙ୍କାର। ଏଇଠୁ ମୋର ଗୋଲ୍ଡ କିଣା ହେଇଥିଲା। ତ ସେଇଟା ନା ଭାଙ୍ଗି ଯାଇଥିଲା, ଆପଣମାନଙ୍କୁ ମୁଁ ଦେଖେଇଥିଲି ହେଲା। ତ ସେଇଟାକୁ ପଚାରିବା କରିଦେବେ କି ନାହିଁ ବସିକି, ତାପରେ ଯିବା ଅନ୍ୟ ସପିଂ କରିବା ପାଇଁ। ତ ଚାଲନ୍ତୁ, ପ୍ରଥମେ ଯିବା ଆଉ ପଚାରିବା ନା।
ପିନ୍ଧିକି ଚଲବ, ଚଲବ।
नहीं,
ହଉ। बैठे बैठिए।
टुकड़ा मिला?
टुकड़ा है, ठीक है, कोई नहीं, रिपेयर कर देंगे।
आज ही होगा?
आजा।
नहीं होगा मौसा, ये होगा।
शाम को।
ये थोड़ा वैसलीन की जरूरत है ये।
सुन दे दीजिए। गरम करना पड़ेगा, गरम होगा तो कलर डिसकलर हो जाएगा थोड़ा। उसे दोनों को साफ करना पड़ेगा। 200 रुपया लगेगा। सोना
अच्छा, ये कलर छूटेगी तो इसको साफ करना पड़ेगा, तो इसको भी करना पड़ेगा ना?
दोनों को एक ही कलर सेट करना पड़ेगा ना, इसीलिए बोल रहे हैं। 200 रुपया करीब लगेगा। सोना को ग्राइंड करना पड़ेगा। अभी कर दे।
अभी हो जाएगा।
हाँ, 3 ग्राम 270 दे दीजिए भाई। ठीक है, ज़्यादा पकने यार।
देख लो।
ठीक सोफा।
କେତେ କହିଲେ? କେତେ କହିଲେ? ବସ ବସ। ହଁ, ହେଇଗଲା।
ତ ଗାଇସ୍, ମୋର ଏପଟେ ଇୟରିଂ
सोना देखिए, सोना क्या है ना, मशीन में जॉइंट करना पड़ता है। मशीन रखा हुआ 5-10 लाख का।
बापरे, 10 लाख का।
करियर लोन रखता है वो तो डेली का वो लोन को 2-4 हजार रुपया कमाना है।
ହଁ। କେତେ ଅଛି? ସେତେ ହିଁ ଅଛି ନା? ଦେଇଦିଅ।
पता नहीं मिलेगा वो।
पूरा
गरम करने से ना पता चल जाता है वो।
मशीन में हुआ हमें जॉइंट ना। ଆଣ ତ ପେଟିକୁ। ପେଟି ଧର।
ଧର, ଧରିବ।
ଧର, ନେଇଯାଅ।
ଦୁଇଟା ଦିଅ, ତମେ ସେଇଟା ଧରିବ, ବୁଝିଲ? ନାଇଁ, ତମେ ଧର, ମୋତେ ଫୋନ୍ ଦିଅ। ଚାଲ। ତ ସାଙ୍ଗମାନେ, ବହୁତ ଶୀଘ୍ର ହେଇଗଲା। କହୁଥିଲେ ସନ୍ଧ୍ୟାରେ ଆସିବ, ବଟ୍ ଯେତେବେଳେ ମୁଁ କହିଲି କି ଆମେ ରାଜଗାଙ୍ଗପୁରରୁ ଆସିଛୁ, ତ କେତେ ମିନିଟ୍ ଲାଗିଲା? କମ୍ ସେ କମ୍ 10 ମିନିଟ୍।
10 ମିନିଟ୍।
ତ ଏତେ ଦୂରରୁ ବି ତ ଆସିଛୁ, ଆଉ ବାର ବାର ତ ଆମେ ଆସିପାରିବୁନି। ତ ଦେଖ, ଏବେ ପିନ୍ଧିଲି, କେମିତି ଦେଖାଯାଉଛି? ଦେଖାଯାଉଛି ନା? ଦେଖ। ଚାଲ, ତ ଏବେ ଯିବା କିଛି କପଡ଼ା ମାର୍କେଟିଂ କରିବା ପାଇଁ, ଆଉ କିଛି ମାର୍କେଟିଂ କରିବା, କପଡ଼ା ସବୁ କିଣିବା। ତାପରେ ମୋ ଭଉଣୀମାନେ ବାହାରି ଯାଇଛନ୍ତି, ମୁଁ କଲ୍ କରିଥିଲି। ତ ତାପରେ ଯିବା ଆମେ ରାଜଗାଙ୍ଗପୁର, ନା କ'ଣ କହୁଛ?
ଆମର ଗୋଟେ ଡ୍ରେସ୍ର ସୂତା ନେବା ଅଛି, କିନ୍ତୁ କୋଉଠି ବି ମିଳୁନି। ମୁଁ ଆସିଲା ବେଳେ ରାସ୍ତାରେ ଗୋଟେ ସୂତା ଦୋକାନ ଦେଖିଥିଲି, ସାୟଦ ସେଇଠି ପଶିବା। ନିଅ ଟିକେ।
ହେଲମେଟ୍ କେତେ?
ଯେତେବେଳେ ଦେଖିଲେ ନା ଯେ ମୁଁ ଭିଡ଼ିଓ ମାନେ ବ୍ଲଗ୍ ବନାଉଛି, ଏତେ ସାନାଟା ଛାଇଗଲା ନା ଦୋକାନ ଭିତରେ, ପୁରା ସାନସୁନ ସମସ୍ତେ ଚୁପ୍।
ମୁଁ ଭାବୁଛି କଣ ହେଲା, ଏତେ ଚୁପଚାପ ହେଇଗଲେ ଆପଣ। ତାପରେ ହଉ ଥାଉ ନା, ଗଲେ ଆଉ ସେ କଥା ମତେ ଚାଲିବ।
ନା। ତ ସାଙ୍ଗମାନେ, ଆମେ ପହଞ୍ଚି ସାରିଛୁ ଓଡ଼ିଶା ଟେକ୍ସଟାଇଲ୍, ଯୋଉଟା ଆମ ପଛପଟେ ଅଛି। ଆଉ ବହୁତ ଭିଡ଼। ଏମିତି ତ ଗଲା ବର୍ଷ ଆମେ ଯେତେବେଳେ ଆସିଥିଲୁ ନା, ଭିଡ଼ିଓ ବନେଇବା ପାଇଁ ଏଲାଉ କରିନଥିଲେ, ତଥାପି ଟିକେ ଟିକେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଆଜି ବି ଆସିଛୁ ଏଇଠି, ଆଉ ମୋ ଭଉଣୀମାନେ ତ ଆସିବେ ଏବେ, ତ ସେମାନେ ସେପଟେ କିଣିବେ, ତ ଆମେ ବି ସେପଟେ କିଣିବା। କିନ୍ତୁ ଏଇଠି ଦେଖିବା ଏମିତି ଯଦି ଥିବ ତାହେଲେ କିଣିବା। ତ ସେଥିପାଇଁ ଆଉ ପର୍ବରେ କ'ଣ ହୁଏ ନା, ମାନେ ଯେତେବେଳେ ପ୍ରୋଗ୍ରାମ ହୁଏ ତ ଏତେ ଭିଡ଼ ଏତେ ଭିଡ଼ ହୁଅନ୍ତି ନା, ସବୁ ବାଛିକି ନେଇଯାଆନ୍ତି, ସେଥିପାଇଁ ଥାଏନି।
ହଁ।
ତ ଯିବା, ଯଦି ଥିବ ହେଲେ ଦେଖିବା, ଆଉ ନଥିବ ହେଲେ ଏମିତି ବୁଲି ବୁଲାକି ପଳେଇ ଯିବା। ତ ଚାଲ ଯିବା, ମିଳୁଛି କି ନାହିଁ ଆମକୁ ଦେଖିବା ନା।
ପାଇଲ।
ଆଉ ତାଙ୍କ ପାଇଁ ମୁଁ ଯୋଉ ତେଲଟା ଆଣିଦେଇଛି, ସେମାନେ ନ ଆସିଲେ କେମିତି ଦେବି? ତ ସେଥିପାଇଁ ୟାକୁ ଧରିକି ବୁଲୁଛି ନା, ବହୁତ କଷ୍ଟ ହେଉଛି ମୋତେ।
ଭିଡ଼ ସାଲା ଗାଡ଼ି। ହ୍ୟାଲୋ, ଖୋଲା କେତେ? ସାମାନ ରଖିହେବ ବେଟା, ରଖିହେବ ନା? ପେଟି ଗୋଟେ ତ ଏଠି ରଖିଦେଉଛି ତାହେଲେ। ତେଲ ପେଟି ଅଛି କି ରେ? ସ୍ୱେଟର, ଶାଢ଼ୀ ଏପଟେ କ'ଣ ଶାଢ଼ୀ ଅଛି? ସେଇଟା ତଲେ।
ସମ୍ବଲପୁରୀ କପଡ଼ା କିରା କୋଉଟା?
କପଡ଼ା ଅଟେ କି ଶାଢ଼ୀ ଗୋଟେ?
କପଡ଼ା ଅଟେ ସବୁ, ଡ୍ରେସ୍ କପଡ଼ା।
ଓହୋ, ସିଲେଇ ହେବ ଶାଲ।
ତ ମୋତେ ସ୍ୱେଟର ନେବା ଥିଲା ସାଙ୍ଗମାନେ, ତ ମୁଁ ପଚାରିଲି ଯେହେତୁ ସେମାନେ କହିଲେ କମ୍ ଥିଲା, ସରିଯାଇଥିବ। ସରିବା ତ ଥିଲା ହିଁ, ଲାଷ୍ଟକୁ ଆସିଲେ ଏମିତି ହିଁ ହୁଏ। ତ ଏଇଠି ଏମିତି ହୁଏ କି ମାନେ ନିଜେ ମାନେ ଯାହା ବାଛିବ ଦେଖି ଦେଖାନ୍ତି, ବଟ୍ ତମେ ନିଜେ ବି ବାଛି ପାରିବ ସେମିତି। ତ ମୋତେ ଲାଗୁଛି ଏଇଠୁ ଆମେ ପଳେଇ ଯିବା, କାହିଁକି ନା ମୁଁ ଜିମିଚୁ ଖୋଜୁଥିଲି, ଜିମିଚୁ ମୁଁ ଯେମିତିକା ଖୋଜୁଥିଲି ନା ସେମିତିକା ନାହିଁ, ବୁଝିଲ?
ନାଇଁ ମିଳୁଛି। କେମିତି ବାଲା? ପସନ୍ଦ ହିଁ ଲାଗୁଛି।
ତ ଏବେ ଆସିକି ଆମେ ହକି ଛକରେ ଏପଟେ ବସିଥିଲୁ, ବସିବା ପାଇଁ ଏପଟେ ଜାଗା ଅଛି ତ ଦୁଇ ପାଖ। ତ ଆମେ ମୋ ଭଉଣୀ ଆଉ ମୋ ଭାଇମାନଙ୍କୁ ଅପେକ୍ଷା କରୁଛୁ, ଯେହେତୁ ସେମାନେ ଆସୁଛନ୍ତି, ପହଞ୍ଚି ନାହାନ୍ତି। ତ ଆମେ ତ କିଛି ଏବେ ଯାଇ କିଣିନୁ, ଖାଲି ପଶିଥିଲୁ କପଡ଼ା ଦୋକାନ। ଆଉ ସେଇଠୁ ମାନେ ସତ କହୁଥିଲି ନା, ବାଛିକି ସରେଇ ଦେଇଥିବେ, ତ ବାଛିକି ସରେଇଥିଲେ, ସେଥିପାଇଁ ଭଲ ଭଲ ନଥିଲା, ତ କିଛି କିଣିନି, ପଳେଇ ଆସିକି ଏଇଠି ଅଛୁ। ସେମାନେ ଆସିଲେ ପୁଣି କୋଉ ଦୋକାନ ଯିବେ କେଜାଣି, ତ ସେଇ ଦୋକାନ ଆମେ ଦେଖିନି, କୋଉ ନୂଆ ଦୋକାନ ଯିବେ। ତ ଆସିବେ ହେଲେ ଯିବା କହୁଥିଲେ, ପହଞ୍ଚି ଗଲେଣି। ତ ଆଉ ଟିକେ ସମୟ ଅପେକ୍ଷା କରିବା, ତାପରେ ଯିବା। ସେତେ ଯାଏ ଆମେ ଏଇଠି ଏନ୍ଜୟ କରୁଛୁ। ଏଇଟା ହେଉଛି ହକି ଛକ, ଦେଖ। ପଶିବା ପାଇଁ ଦିଅନ୍ତିନି, ପୁରା ପାର୍କ ଟାଇପର ଅଛି, କିନ୍ତୁ ଏମିତି ବାହାର ଦେଖିପାରିବ, ପଶିବା ପାଇଁ ଦିଅନ୍ତିନି। ତ ସାଙ୍ଗମାନେ, ଏବେ ଆସିକି ମୋ ଭାଇମାନେ ପହଞ୍ଚିଲେ, ଆଉ ଏବେ ଆମେ ଏଇଠୁ ଯିବା, ଦେଖିବା ପାର ହେଲେ ଏବେ ଜଷ୍ଟ।
ବସ, ହେଲମେଟ୍ ଲଗା
କିଛି ଜଇସ।
यदि ପୁରୀ
ଜଇସ କାହିଁ ଯିବେ? ହଁ, ତମକେ ନେବାର ଲାଗି ଆସିବେ। ଧର ଫିର ଆମକେ ବାଇକ୍ କେତେ ଦୂରି ଅଛି, ଚାଲି ଚାଲି ଯିମା।
କମ୍ପ୍ଲେକ୍ସଟା ପୁରା।
ଓହୋ, ଚାଲ। ଗାଡ଼ି
ଗାଡ଼ି ଏଠି ରଖିବ କି ଏଠି ଆନ।
ଆନ, ଭିତରେ ଆନ।
ଭିତରେ ଆନ, ଭିତରେ।
ତ ସାଙ୍ଗମାନେ, ମୋ ଭାଇ, ଭଉଣୀ, ଭାଉଜ ସମସ୍ତେ ଆସିକି ପହଞ୍ଚିଗଲେ, ଆଉ ଏବେ ଯିବା ସପିଂ କରିବା ପାଇଁ। ମୁଁ ତ କେବେ ଆସିନି, ଏମାନେ ନେଇକି ଆସିଛନ୍ତି ନୂଆ ଦୋକାନ।
ପୁରା ଗୋଲ ଅଛି ଚାରିଆଡ଼େ, ମାନେ ଗୋଟେ ରାଉଣ୍ଡ ପୁରା ନା।
ତିନି ମହଲା, ଚାରି ମହଲା ଅଛି କି? ଦାଦା ମାନେ
ଏଇ ଦୁଇ ଜଣ ତାଙ୍କ ପାଇଁ କପଡ଼ା ବାଛୁଛନ୍ତି। ସବୁଠାରେ ଗାର୍ଲସ ମାନେ ଆଗ, ବଟ୍ ଏଇଠି ଆମ ଭାଇମାନେ, ସ୍ୱାମୀ ମାନେ ଆଗ ନା। ଦେଖ, ତାଙ୍କ ପାଇଁ ସାର୍ଟ, ତାପରେ ଯାଇକି ଆମ ପାଇଁ ନିଆହବ ଶାଢ଼ୀ। ପ୍ରଥମେ ତାଙ୍କ ପାଇଁ।
बहुत बढ़िया चीज दे रहे बस। हाँ? तो वो वाला नहीं आएगा।
ଏଇଟା ନାଇଁ, ସେଇଟା।
12 साल का है।
ହଁ।
ଦୋକାନକୁ ଦେଖ, ସବକର ହାତେ ପରେ ବ୍ୟାଗ୍ ଅଛି ଗୋଟେ ଗୋଟେ।
ତ ସାଙ୍ଗମାନେ, ଅଧା ସପିଂ ହେଇଗଲା ଯାହାର ଯେତେ, କିନ୍ତୁ ବହୁତ କରିଛୁ। ଆଉ ଏବେ ଆମର ଖାଲି ବାକି ଅଛି।
ଆମର, ମୋର, ତମର, ଝିଅଙ୍କର।
ମୋର ଖାଲି, ହଁ, ମାନେ ଝିଅମାନଙ୍କର ଅଛି। କାନ୍ଦୁଥିଲା, ବହୁତ କାନ୍ଦୁଥିଲା। ଆମ ଘର ପରିବାରର ସମସ୍ତେ ମିଶିକି ଆସିଛୁ, ସମସ୍ତେ।
ଫ୍ୟାମିଲି ପୁରା, ମାନେ ଗାଁ ପଟୁ, ମାନେ ତମର ନିଜର ମା।
ଭାଇ ଭଉଣୀ। ତ ସାଙ୍ଗମାନେ, କେତେ ସନ୍ଧ୍ୟା ହେଇଗଲା ଦେଖିପାରୁଥିବେ।
ରାତି ହେଲାଣି ତ ସନ୍ଧ୍ୟା କଥା କହୁଛ।
ତ 6ଟା ହେଇଗଲାଣି ଆଉ ସମସ୍ତେ ମିଶିକି ମାର୍କେଟିଂ କଲୁ। ଆଉ ଯେତେ ହେଇପାରିଲାଣି ଆମେ ଟିକେ ସ୍ୱେଟର ଆଣିନଥିଲୁ, ସେଥିପାଇଁ ସ୍ୱେଟର ସବୁ କିଣୁଥିଲୁ। ତ ଏବେ ଯିବା ରାଜଗାଙ୍ଗପୁର, ଏବେ ଟିକେ ଥଣ୍ଡା ଖାଇବା ପାଇଁ ପଡ଼ିବ। ଆଉ ଏତିକି ଟିକେ ସପିଂ କରିଛୁ, ଦେଖ, ମୋ ପାଇଁ ତ ମିଳିଲା ବି ନାହିଁ।
ଆଉ ଏଇଟା ଗୋଟେ ସ୍ୱେଟର, ଏଇଟା କିଣା ହେଲା।
ହଁ, ମୋ ପାଇଁ ତ ମିଳିଲା ବି ନାହିଁ। ଆଉ ତାଙ୍କ ପାଇଁ ଖାଲି ସାର୍ଟ କିଣା ହେଇଛି ଆଉ ପ୍ୟାଣ୍ଟ ବି କିଣା ହେଇନି। ଆଉ ଏବେ ଯାଉଛୁ, କେବେ ଗୋଟେ ଫୁର୍ସତ ଯଦି ମିଳିବ ତ କିଣିବା, ନହେଲେ ଏମିତି ହିଁ ବଡ଼ଦିନ ପାଳନ କରିଦେବା, ଆଉ କ'ଣ କରିବା ନା। ତ ଚାଲନ୍ତୁ, ଠିକ୍ ଅଛି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ। ଏବେ ଥଣ୍ଡାରେ ଯିବ ଯୋଉ ମଜା ଲାଗିବ।
ମଜା ଲାଗିବ। ଚାଲ ପିନ୍ଧ। କେତେ ରାତି, ଏବେ କୋଉଠି ଖାଇବା ଟିକେ କହ, ଆମକୁ ଭୋକ ଲାଗୁଛି।
କୋଉଠି ଖାଇବା? ମୁଁ ତ କୋଉ ଜାଗାରେ ଅଛି ଯେ ଜଣା ପଡୁନି, ହଜି ଯାଇଛି ଯେମିତି ଲାଗୁଛି।
ପାନପୋଷରେ ଅଛୁ।
ଏବେ ହାୱା ବାଜିବ।
ହଁ, ଫଲ ନାଇଁ କର। ଏଠି ଚୋଡ଼ି ଅଛି ତ କେମିତି ଲାଗୁଛି ନା?